ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁରର ଝିଅ। ମୁଁ ଆସି ଆଜି ପହଞ୍ଚି ଯାଇଛି କସ୍ମୋ ବଜାର। ବାସୁଦେବପୁରରେ ଯେଉଁ ମଲ୍ ଖୋଲିଛି କସ୍ମୋ ବଜାର, ଜଷ୍ଟ ଏଣ୍ଟ୍ରି କରିବେ, ଗୋଟେ ଲେଡ଼ିଜ୍ ସିକ୍ୟୁରିଟିକୁ ଆପଣ ଦେଖିବାକୁ ପାଇବେ। ପୁଣି ତାପରେ ଭିତରକୁ ଏଣ୍ଟ୍ରି କରିବେ, ଖାଲି ଲେଡ଼ିଜ୍, ଲେଡ଼ିଜ୍ ଆଉ ଲେଡ଼ିଜ୍। ଏଇ ଲେଡ଼ିଜ୍ମାନଙ୍କୁ ଏଠି ମାନେ କ'ଣ ଜବ୍ କରୁଥିବାର ଦେଖି ମୁଁ ତ ବହୁତ ଖୁସି ଅଛି। ତ ମୁଁ ମୋର ଭଦ୍ରକ ଜିଲ୍ଲା ବାସୁଦେବପୁର ମୋର ହେଲା ବ୍ଲକ। ମୁଁ ବାସୁଦେବପୁରର ଝିଅ। 2 ବର୍ଷ ହେବ ଖୋଲିଛି ଆମର କସ୍ମୋ ବଜାର, ଆଉ ପୁଣି ବାସୁଦେବପୁରରେ। ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ବାସୁଦେବପୁର ଆଗରୁ ବହୁତ ମାନେ ଡାଉନ୍ ଥିଲା, ଏବେ ଡେଭଲପ୍ କଲାଣି, ପୁଣି ଗୋଟେ ମଲ୍ ବି ଖୋଲିଲାଣି, ଯେଉଁଟା ହେଲା କସ୍ମୋ ବଜାର। ମୁଁ ଦେଖୁଛି ଯେତେବେଳେ ଆଇଲି, ବହୁତ ସାରା ଲେଡ଼ିଜ୍ ମାନେ ଏଠି ଜବ୍ କରୁଛନ୍ତି। ହେଲା, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଯିଏ କସ୍ମୋ ବଜାର କରିଛନ୍ତି, ଯିଏ ଅନର, ତାଙ୍କୁ ହୃଦୟରୁ ଧନ୍ୟବାଦ। ଏତେ ସାରା ଲେଡ଼ିଜ୍କୁ ଏଠି ଜବ୍ ଦେଇଛନ୍ତି। ମାନେ ଲେଡ଼ିଜ୍ ମାନେ ବି ଭାବିନଥିଲେ ଆମେ ଘର ପାଖରୁ ଆସିକି ଚାକିରି କରିପାରିବୁ ବୋଲି। ତ କିଛି ଏଠି ଲେଡ଼ିଜ୍ ଅଛନ୍ତି, ସିଏ କ'ଣ ଫିଲ୍ କରୁଛନ୍ତି, ଯାହା ତାଙ୍କୁ ଘର ପାଖରେ ଜବ୍ ମିଳିଯାଇଛି, ତାଙ୍କ ପାଖରୁ ଶୁଣିବା।
ନମସ୍କାର, ଆମ ଘର ବାସୁଦେବପୁର। ମୁଁ ଏଇ କସମ ବଜାରରେ 4-5 ମାସ ହେଲା କାମ କରୁଛି। ଆଗରୁ ଘର ଲୋକ ବି ଚାହୁଁଥିଲେ କିଛି ଜବ୍ କରିବା ପାଇଁ। ମୁଁ ଭୁବନେଶ୍ୱର, କଟକ ବହୁତ ଆଡ଼େ ଯାଇଛି, ଘର ଲୋକ ରାଜି ହେଉନଥିଲେ। ତାପରେ ଯେତେବେଳେ ଦେଖିଲି ବାସୁଦେବପୁର ଆମର ଗୋଟେ ଏତେ ବଡ଼ ଅପରଚୁନିଟି ଦେଉଛି, କସମ ବଜାର ଖୋଲିଲା, ତ ସେଠି ଆସିକି ନିଯୁକ୍ତି ଦେଇ ସାର୍ଙ୍କ କଥା ହେଇକି ତ ମୋତେ ବି ବହୁତ ଖୁସି ଲାଗେ।
ତ ମୋତେ ବହୁତ ଭଲ ଲାଗିଲା ଦେଖିକି। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ, ଆମର କସମ ବଜାରରେ ପୁଅ ପିଲାମାନଙ୍କ ଅପେକ୍ଷା ଝିଅ ପିଲାମାନେ ବହୁତ ଅଛନ୍ତି। ତ ମୁଁ କସମ ବଜାରର ମାଲିକ ଯିଏ ଅନର ଅଛନ୍ତି, ହୃଦୟରୁ ଧନ୍ୟବାଦ ଦେଉଛି। ଝିଅ ପିଲାମାନେ ଯାହା କହୁଥିଲେ, ବହୁତ ଖୁସି ସମସ୍ତେ। ବାସୁଦେବପୁରରେ ଝିଅ ହେଇକି ବାସୁଦେବପୁରରେ ଜବ୍ କରୁଛନ୍ତି। ମୁଁ ତ ଯାଇକି ଭୁବନେଶ୍ୱରରେ ଜବ୍ କରୁଛି। ମୁଁ ସେତେବେଳେ ଯଦି ମୋର କସ୍ମୋ ବଜାରଟା ଖୋଲିଥାନ୍ତା, ମୁଁ ଏଇଠି ଜବ୍ କରିଥାନ୍ତି। ଯାହା ବି ହଉ, ଆଉ ଏଇଟା ଗୋଟେ ବହୁତ ଭଲ ମେସେଜ, ସମସ୍ତେ ସେୟାର କରନ୍ତୁ। ଲାଷ୍ଟରେ ଆଉ ଥରେ କସ୍ମୋ ବଜାରର ଯିଏ ଅନର ଅଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଆପଣମାନେ ଝିଅ ପିଲାଙ୍କୁ, ବାସୁଦେବପୁର ଝିଅଙ୍କୁ ଗୋଟେ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଟେ ମାଧ୍ୟମ ଦେଖେଇଲେ। ହୃଦୟରୁ ଧନ୍ୟବାଦ।